ଆକ୍ଚୁଆଲି ସମ୍ବଲପୁରରେ କାଲି ଯୋଉ ବିରୋଧ କରିଥିଲେ 100-200 ଖଣ୍ଡ ଆସି, ତମେ ଆପଣଙ୍କ ଯାଇ ତା ଆଧାରକାର୍ଡ ଚେକ୍ କରେ, ସେ ସବୁ ହିନ୍ଦୁ ଥିବ। କୋଉଠି ବୋଧେ ପଇସା ରାତି ରାତି ମିଳିଯାଇଛି ନା ଘରକୁ 2 ବସ୍ତା ଚାଉଳ ପଳେଇଛି। ନହେଲେ ଯୋଉମାନେ ନିଜକୁ ଆମେ କହୁଛନ୍ତି ଦଳିତ ଆଦିବାସୀ, ଦଳିତ ଆଦିବାସୀ ଲୋକ ନିଜ ମାନେ ଡକୁମେଣ୍ଟରେ SC ST ଲେଖୁଛନ୍ତି। ଆଇଦର ସେମାନେ ହିନ୍ଦୁ ସଂସ୍କୃତି କି ହିନ୍ଦୁ ନ ହେଇପାରନ୍ତି, ନିଜକୁ ହିନ୍ଦୁ ବୋଲି ନ ମାନି ପାରନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟିଆନ ତ ନୁହନ୍ତି ନା। ହେଲେ ସେମାନେ କଣ ପାଇଁ ଆଜି ସେଠି ଖ୍ରୀଷ୍ଟିଆନ କମ୍ୟୁନିଟିର ଯୋଉ ଷଡ଼ଯନ୍ତ୍ର ଚାଲିଛି ମିଶନାରୀଙ୍କ ବିରୁଦ୍ଧରେ, ହଜାର ହଜାର ସଂଖ୍ୟାରେ ସେମାନେ ଆସିଲେ କୋଉଠୁ, ଏମାନଙ୍କୁ ପଇସା ମିଳିଲା କୋଉଠୁ? ଏଇଟା ସବୁଠୁ ବଡ ବିଷୟର ଚିନ୍ତାର ବିଷୟ। ଆପଣ ଭାବନ୍ତୁ, ଓଡ଼ିଶାରେ ଏଇ ଯୋଉ ଫିଲ୍ମଟି କେତେ କଳା ସତକୁ ଆଜି ଲୋକମାନଙ୍କୁ ସାମ୍ନାକୁ ଆଣିଛି। ଆଜି ଯୋଉମାନେ ଗାତ ଭିତରେ ଥିଲେ, ସେମାନେ ଏବେ ଫଡ଼ଫଡ଼ ହେଇକି ବାହାରକୁ ଆସିଲେନି। ଯେତେବେଳେ ବିବାଦ ଚାଲିଲା କି ଯୋଉମାନେ ଆଜି ଖ୍ରୀଷ୍ଟିଆନ ହେଇକି ବିରୋଧ କଲେ, ଯେତେବେଳେ ତାଙ୍କର ଆଇଡି କାର୍ଡ ଚେଞ୍ଜ କରାଗଲା, ଯାଞ୍ଚ କରାଗଲା, ସେତେବେଳେ ସେମାନେ ସବୁ ବାହାରିଲେ କି ନା ଏମାନେ ତ SC ST ଲେଖୁଛନ୍ତି। ସେଥିପାଇଁ ଏବେ SC ST ନାଁରେ କି ଆମେ ଦଳିତ ଆଦିବାସୀ ନାଁରେ ସେଇ କନଭର୍ଟେଡ ଖ୍ରୀଷ୍ଟିଆନ ମାନେ ଆଜି ଆସିକି ବିରୋଧ କରୁଛନ୍ତି। ବିରୋଧ ତ ଚାଲିବ, କାରଣ ଯୁଗେ ଯୁଗେ ଅସୁର ଅଛନ୍ତି, ଭଗବାନଙ୍କ ସମୟରେ ବି ମଧ୍ୟ ଥିଲେ, ଆଜି ବା ଯୁଗରେ ମଧ୍ୟ ଅଛନ୍ତି, ଯୋଉମାନେ ସଂସ୍କୃତି ପରମ୍ପରାକୁ ହିନ୍ଦୁମାନଙ୍କୁ ସବୁବେଳେ ପାଇଁ ନିଚା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଯିଏ ବାଦ ବିବାଦ କଲେ ବି ମଧ୍ୟ ଫିଲ୍ମ ରିଲିଜ ହବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ପ୍ରଶାସନ ଉପରେ ମଧ୍ୟ ଆମର ସେତିକି ଭରସା ଅଛି। ଆଉ ଆଜି ବି ଯେକୌଣସି ହଲରେ ଫିଲ୍ମ ରିଲିଜ ହେଇଛି, ସବୁ ହଲରେ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଛି। ଯଦି କୌଣସି ଅପରାଧକାରୀ, କୌଣସି ଯଦି ଦଙ୍ଗାଇ ମାନେ ଯଦି କୌଣସି ମାନେ କାମ କରନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଆଇନ କାନୁନ ଅଛି।
ଭାଇ, ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟ ଲୋକମାନେ କହୁଥିଲେ ତାଙ୍କ ଚରିତ୍ର ସଂହାର କରାଯାଇଛି।
ଚରିତ୍ର ସଂହାର କରାଯାଇନି, ତାଙ୍କ ଚରିତ୍ର ପଛରେ ଥିବା କଳା କାରନାମାକୁ ଏଠି ସଂହାର କରାଯାଇଛି। କାରଣ ସେଇ ଯୋଉ ଖ୍ରୀଷ୍ଟ ଧର୍ମ କଥା ଏଠି କୁହାଯାଉନି, ଖ୍ରୀଷ୍ଟିଆନ ମଜହବ ଭିତରେ ଯୋଉମାନେ କିଛି କଳା କାରନାମା କରୁଥିଲେ, ଯୋଉମାନେ କଣ ଧର୍ମଟାକୁ ଧନ୍ଦା ବୋଲି ବନେଇ ଦେଇଥିଲେ, ବାହାରୁ ପଇସା ଆଣୁଥିଲେ, ଏଠି ଓଡ଼ିଶାର ନିରୀହ ଲୋକମାନଙ୍କୁ ପ୍ରଲୋଭିତ କରୁଥିଲେ, ସେମାନଙ୍କୁ ଧର୍ମାନ୍ତରୀକରଣ କରୁଥିଲେ, ସେ ଜିନିଷ ଯେତେବେଳେ ଫିଲ୍ମ ମାଧ୍ୟମରେ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିଯିବା ପାଇଁ ତାଙ୍କ ଭିତରେ ଗୋଟେ ଡର ପଶିଛି। ଆଉ ସେଇ ଡର ଯେମିତି ତାଙ୍କ ଭିତରେ ଏବେ ଘାରିଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆଉ ଯେତେ ବିରୋଧ କଲେ ବି ସତ କେବେ ଲୁଚି ରୁହେନି। ଆଉ ଆଜି ମଧ୍ୟ ସତ ସାମ୍ନାକୁ ଆସିଛି।
ଭାଇ, ସନାତନୀ ସିନେମା ପ୍ରତ୍ୟେକଟି ହିନ୍ଦୁ ମନରେ ଗୋଟେ ଶିହରଣ ସୃଷ୍ଟି କରିବ।
ନିଶ୍ଚୟ ଶିହରଣ କଣ, ସମସ୍ତେ ଦେଖିଲା ପରେ ନିଜକୁ ଫିଲ୍ କରିବେ କି ଆମେ କାୟର ଭଳିଆ ଏତେ ଦିନ ଚୁପ୍ କାହିଁକି ବସିଥିଲୁ, ଆମ ପାଖରେ ଥିବା ଲୋକଟି, ଆମ ଅଞ୍ଚଳରେ ଥିବା ଲୋକଟି କାହିଁକି ଖ୍ରୀଷ୍ଟିଆନ ହେଇଯାଉଥିଲା, କାହିଁକି ସେ ଆମ ସଂସ୍କୃତି ପରମ୍ପରାକୁ ଛାଡ଼ିକି ପଳାଉଥିଲା, ସେ ବିଷୟରେ ଆଜି ସମସ୍ତ ହିନ୍ଦୁମାନେ ଭାବିବା ଦରକାର। ଆଉ ଯୋଉମାନେ ବି ଆଜି ଯାଇଛନ୍ତି ଛାଡ଼ିକି, ସେମାନେ କେମିତି ଆମ ସଂସ୍କୃତି ପରମ୍ପରା ଫେରିବେ, ସେଥିପାଇଁ ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ।
ରାଜ୍ୟରେ କୌଣସି ଜାଗାରେ ବିରୋଧ କରାଗଲା, କଣ କରାଯିବ?
ବିରୋଧ କଲେ ତାର ଜବାବ ଦିଆଯିବ, ଶାନ୍ତିପୂର୍ଣ୍ଣ ବିରୋଧ କଲେ। ସେମିତି ବିରୋଧ ତ ଚାଲିବ, ସେ ବିରୋଧ କରି ଆମେ ସମର୍ଥନ କରିବୁ। ଅସୁର ମାନେ ଯେମିତି ଭଗବାନ ଯେତେବେଳେ ଭଗବାନଙ୍କ ସମୟରେ ଯେତେବେଳେ ମୁନି ଋଷି ମାନେ ହୋମ ଯଜ୍ଞ କରୁଥିଲେ ଧର୍ମ ସ୍ଥାପନା ପାଇଁ, ଯେତେବେଳେ ସେତେବେଳେ ସେମାନେ ବିଘ୍ନ ସୃଷ୍ଟି କରୁଥିଲେ, ସେ ସମୟରେ ମଧ୍ୟ ଚାଲିଥିଲା। ବିରୋଧ ତ ଚାଲି ରହିବ ଆଉ ସମର୍ଥନ ଚାଲି ରହିବ, କିନ୍ତୁ ସତ୍ୟ କଣ ଲୋକମାନଙ୍କ
ଭାଇ, ଯୋଉମାନେ ଧର୍ମାନ୍ତରୀକରଣ କରୁଛନ୍ତି ସେମାନେ କଣ ଅସୁର? ଖ୍ରୀଷ୍ଟିଆନ ମାନେ କଣ ଅସୁର?
ନା, ଖ୍ରୀଷ୍ଟିଆନ ମାନେ ଅସୁର ନୁହଁ। ମଣିଷର ବି ଗୋଟେ ମଣିଷ ରୂପୀ ଭିତରେ ବି ମଧ୍ୟ ଗୋଟେ ରାକ୍ଷସ ପଶିକି ଥାଏ। ରେପ୍ କରୁଥିବା ମଣିଷଟାକୁ ଆପଣ ମଣିଷ କହିବେନି, ଅସୁର କହିବେ। ଗୋଟେ ଲୋକ ମର୍ଡର କରୁଥିବା ଲୋକଟାକୁ ଆପଣ କେବେ ମଣିଷ କହିବେନି, ଅମଣିଷ କହିବେ। ସେମିତି ଯେ ଧର୍ମକୁ ବିରୋଧ କରେ ତାକୁ ଅସୁର କୁହାଯାଏ। ମଣିଷ ରୂପୀ ଅସୁର ମାନେ ସମାଜରେ ଅଛନ୍ତି। ଯେମିତି ମଣିଷ ରୂପୀ ରାକ୍ଷସ ଆମେ ମାନେ କୁହନ୍ତି ରେପିଷ୍ଟକୁ, ସେମିତି ଧର୍ମକୁ ବିରୋଧ କରୁଥିବା ଲୋକମାନଙ୍କୁ ମଣିଷ ରୂପୀ ରାକ୍ଷସ କୁହାଯାଏ।
ଯଦି କୌଣସି ଜାଗାରେ ବିରୋଧ କରାଗଲା, ଆପଣମାନେ ସହଯୋଗ
ବିରୋଧ କଲେ ଆମେ ତ ତ୍ରିଶୂଳ ଫିଶୂଳ ଧରିକି ଯିବୁ, ଆମେ ବି ଲଢିବୁ। ଆଉ ଯୋଉଠି ପ୍ରଶାସନ ହାରିବ ସେଠି ଆମେ ମାନେ ଲଢେଇ କରିବୁ, କାରଣ ଧର୍ମ ପାଇଁ ଲଢେଇ ଜାରି ରହିଛି, ରହିବ ବି ମଧ୍ୟ। ଜୟ ଜଗନ୍ନାଥ।